ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ସମସ୍ତେ ଉନ୍ନତି କରନ୍ତୁ। କଂଗ୍ରେସ ଭଳି ଦଳକୁ ଆଉ ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ମୁଁ ତାଙ୍କୁ ବାରମ୍ବାର କେତେଥର କହିଛି, ସେ ଶୁଣୁଛନ୍ତି ନା ଶୁଣୁନାହାନ୍ତି ମୁଁ କହିପାରିବିନି। ଆଗ ନିଜେ ଗୋଟେ ସମୀକ୍ଷା କରନ୍ତୁ, ତାଙ୍କ ଭଲ ପାଇଁ କହୁଛି। 2024ର ସମୀକ୍ଷା ଆରମ୍ଭ କରନ୍ତୁ, ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ରୁ ଆରମ୍ଭ କରନ୍ତୁ। ସେ ଯେଉଁ ମାନେ କ୍ୟାଣ୍ଡିଡେଟ୍ସ ଦେଇଥିଲେ, ସେଇ କ୍ୟାଣ୍ଡିଡେଟ୍ସ ମାନଙ୍କର କିଛି ରିସର୍ଚ୍ଚ କରନ୍ତୁ, କେମିତି ଯାଇକି ବିଜେପି କୋଳରେ ବିକ୍ରି ହେଇଥିଲେ, ସେଇଟା ସବୁ ସେ ନିଜେ କରନ୍ତୁ, ନିଜ ଦଳର ଆଉ କିଛି ଠିକ୍ କରନ୍ତୁ। ସେଗୁଡ଼ାଙ୍କର କିଛି ନାହିଁ, ମାନ ବିବେକ କିଛି ନଥାଏ। ତ ନିଜ ଦଳକୁ ଆଗ ସୁଦୃଢ଼ କରନ୍ତୁ। ନିଜର ଯେଉଁ ଗୋଷ୍ଠୀ କେନ୍ଦ୍ର ଆରମ୍ଭ ହେଇଗଲାଣି କନ୍ଦ, ସେ ସେଗୁଡ଼ା ବୁଝୁନାହାନ୍ତି। କାହିଁ ପର ଦଳ, ସମସ୍ତଙ୍କର ଅଧିକାର ଅଛି ଦଳ କରିବାକୁ। ସେ ଏଭଳିଆ ଫାଲତୁ ଟିପ୍ପଣୀକୁ ମୁଁ ଗ୍ରହଣ କରେ ନାହିଁ। କିନ୍ତୁ ବିଜେଡ଼ିରେ ଗୁଡ଼େ ନେଇ କେତେଟା ନେତା ଅଛନ୍ତି କହିଲେ ହାତ ଗଣତି ଅଛନ୍ତି। ସେ ଆଜି ନୁହଁ, ଯେଉଁଦିନ ଗୋଟେ ଇଲେକ୍ସନ୍ ହେଲେ ସେ ସେଇ ପଡ଼ପଡ଼ ହେଉଛନ୍ତି। ସ୍ୱାର୍ଥବାଦୀ, ପ୍ରତିକୂଳ ସମୟରେ ତାଙ୍କୁ ସୁବିଧା ବହୁତ ମିଳୁଥିଲା, ଅନୁକୂଳ ସମୟରେ ଆଣିକି ଦେଇ ଦେଇକି ଯାଉଥିଲେ, ଖୁଆଇ ଦେଉଥିଲେ। ଶ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ବିଜୁ ପଟ୍ଟନାୟକ ବିଚାରଧାରା ଘରେ ବସି ଖୁଆଇ ଦେଉଥିଲେ। ତ ଏଇନା ଆଉ କେହି ଖୁଆଇବାକୁ ନାହାନ୍ତି। ପ୍ରତିକୂଳ ସମୟ ଏଇନା ସରକାରୀ ମାନେ ଅପୋଜିସନରେ ଅଛେ, ବିରୋଧୀ ଦଳରେ, ଆମେ ଯେତିକି କରିପାରିବା ସେତିକିରେ ସନ୍ତୁଷ୍ଟି ନାହାନ୍ତି। ଆଉ ସେ ସେଇ ହାତ ଗଣତି କେତେ ଜଣ ଏମିତି ବିଶୃଙ୍ଖଳା କରୁଛନ୍ତି। ମୁଁ ଜାଣିଛି ଯେ ସମୟ ଆସିବ ସେମାନେ ବିଦା ହେବେ, ବିଦା ନିଜେ ନିଜେ ହେବେ, କାହିଁକିନା ସେ ରହିପାରିବେନି। ସେ ଏଇଭଳି ଫାଲତୁ ଭାଷଣ ଦେଲେ ଦଳ ରିଆକ୍ଟ କରିବ, କାହିଁକିନା ଏଭଳି ଗ୍ରହଣୀୟ କାମ ନୁହଁ, ଦଳ ବିରୋଧୀ କାମ ଯେତେବେଳେ ଗ୍ରହଣୀୟ ନୁହଁ ତ ବାଧ୍ୟ ତାଙ୍କୁ ସସ୍ପେଣ୍ଡ କରିବାକୁ। ସସ୍ପେଣ୍ଡ ହେଲେ ସେ ଆଉ କୁଆଡ଼େ ଯିବେ? ସେ ନିଜେ ନିଜେ ଯିବେନି। ସେ ଗୋଟେ ଯେତେ କ୍ଷତି କରିପାରିବେ ପରା, ଯାହାଠୁ ଖାଇଥିଲେ ସେଇ ଥାଳିରେ ସେ ବାନ୍ତିଟା କରିବେ ନା, ସେ ସେଇ ମନୋବୃତ୍ତିର ତ ସବୁ ଦଳରେ ଅଛନ୍ତି। ଆପଣ ଖାଲି ମନ୍ତ୍ରୀ ପଦ ଏକ୍ସଟେନସନ୍ ହେଉନି, କର୍ପୋରେସନ୍ ଖାଲି ଡିଷ୍ଟ୍ରିବ୍ୟୁଟ୍ ହେଇଯାଉ ଖାଲି ବିଜେପିର, ତାପରେ ଆପଣ ଦେଖିବେ କେତେ ସୁନ୍ଦର ବାର୍ତ୍ତା ସବୁ ଆସିବ ବିଭିନ୍ନ ବିଭାଗରୁ। ଖାଲି ଅପେକ୍ଷା କରନ୍ତୁ। ଏ ଦୁଇ ଚାରିଟା ବ୍ୟକ୍ତିଙ୍କୁ ବାରମ୍ବାର ଆପଣ ମିଡ଼ିଆରେ ଆଣିକି ଯେ ବିଶୃଙ୍ଖଳା ବିଶୃଙ୍ଖଳା, ଆପଣ ଖାଲି ବିଜେପିର ସହାୟତା କରୁଛନ୍ତି, ଆଉ କିଛି ନାହିଁ। ସେଇ ଚାରି ପାଞ୍ଚ ଜଣ ସେଇ ହେଉଛନ୍ତି। ଆଉ ଶ୍ରୀ ନବୀନ ପଟ୍ଟନାୟକ ସହିଯିବା ବ୍ୟକ୍ତି, ସହି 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 ଆସିଲେ। ଯିଏ ସେ ଯେଉଁ ଧାରାଟାକୁ କ୍ରସ୍ କଲେ, ଲିମିଟଟାକୁ ଯେଉଁଦିନ କ୍ରସ୍ କରୁଛନ୍ତି, ସସ୍ପେଣ୍ଡ ହେଉଛନ୍ତି। ମୁଁ ଆଶା କରୁଛି ଫିର୍ ବି ଏତେ ଉପଲବ୍ଧି ପାଇଛନ୍ତି ସେଇ ବ୍ୟକ୍ତିମାନେ, କିଏ ମନ୍ତ୍ରୀ ବାରମ୍ବାର ହେଇଛନ୍ତି, କିଏ ବାରମ୍ବାର ଏମଏଲଏ ହେଇଛନ୍ତି, ବିନା ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକ ଆଶୀର୍ବାଦରେ ତାଙ୍କର କିଛି ନାହିଁ। ତାଙ୍କୁ ବୁଝିଦେବା, ସେ ଯାଇକି ବୁଲିକି ଆସୁନାହାନ୍ତି, କିଛି ତାଙ୍କର ନାହିଁ, ତାଙ୍କର ପରିଚୟ ହିଁ ନାହିଁ ସେ ଅଞ୍ଚଳରେ। ହେଲା, ସେ ଯାଆନ୍ତୁ, ତଥାପି ଯାଇକି ସମ୍ମାନ ସାଥିରେ ଯେଉଁ ଦଳ ଭଲ ଲାଗୁଛି, ଯେଉଁଠି ଆପଣଙ୍କୁ ସୁବିଧା ହେଉଛି, ଯେଉଁଠି ଆପଣଙ୍କର ସ୍ୱାର୍ଥ ପୂରଣ ହେଇପାରିବ, ଯାଆନ୍ତୁ, ଶାନ୍ତିରେ ରୁହନ୍ତୁ। ଅଭିନନ୍ଦନ ଆମ ତରଫରୁ। ଆପଣଙ୍କ ବିରୋଧରେ କିଛି ନେଗେଟିଭ୍ କହିବୁନି, କାହିଁକିନା ଆପଣ ଆଉ ଆମ ଭିତରେ ଯିଏ ବିଜୁ ପଟ୍ଟନାୟକ ବିଚାରଧାରାକୁ ଗ୍ରହଣ କରିଛନ୍ତି ଆଉ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ତାଙ୍କର ଆଉ ଆମ ଭିତରେ ଏତିକି ତଫାତ ଅଛି ଯେ ଆମେ କାହାର ବିରୋଧ କି ନେଗେଟିଭ୍ କଥା କହିବୁ ନାହିଁ। ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ସମସ୍ତେ ଉନ୍ନତି କରନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।